ଭୁବନେଶ୍ୱର ଏକାମ୍ର ବଟାନିକାଲ ଗାର୍ଡେନ ପରିସରରେ ଆୟୋଜିତ ହୋଇଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ପୁଷ୍ପ ପ୍ରଦର୍ଶନୀ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଅନୁଷ୍ଠାନ ଏବଂ ସଂଗଠନ ଏହି ପୁଷ୍ପ ପ୍ରଦର୍ଶନୀରେ ଯୋଗ ଦେଇଛନ୍ତି। 300ରୁ ଅଧିକ ପ୍ରକାର ଫୁଲ ଏଥିରେ ସ୍ଥାନ ପାଇଛି। ଏହି ପ୍ରଦର୍ଶନୀକୁ ଦେଖିବା ପାଇଁ ପ୍ରଥମ ଦିନରୁ ଗହଳି ଦେଖିବା ପାଇଁ ମିଳିଛି। ବିଭିନ୍ନ ଫୁଲ ଏବଂ ସାଜସଜ୍ଜା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଛି। ପୁଷ୍ପ ପ୍ରଦର୍ଶନୀରେ ବିଭିନ୍ନ ଷ୍ଟଲ୍ ବି କରାଯାଇଛି। ସିଧାସଳଖ ଯିବା, ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ଆପଣ ଯେମିତିକି ଆମକୁ ସୂଚନା ଦେଉଥିଲେ, ଯେହେତୁ ଥଣ୍ଡା ପାଗ ରହୁଛି ଏବଂ ଦିନ 11ଟା 12ଟା ପର୍ଯ୍ୟନ୍ତ ବି ଖରାର ପ୍ରକୋପ ବେଶୀ ନାହିଁ, ତେଣୁ ଯେଉଁ ପୁଷ୍ପ ପ୍ରଦର୍ଶନୀ ହେଇଛି ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଅଧିକ ଉତ୍ସାହ ରହୁଛି। ଏତେ ସାରା ଏତେ ପ୍ରକାର ଫୁଲର ସମ୍ଭାର ଗୋଟିଏ ଜାଗାରେ ଦେଖିବା ପାଇଁ ଉତ୍ସାହିତ ରହୁଛନ୍ତି ଲୋକମାନେ।
ମୌସୁମୀ, ଦେଖିବା ଯଦି ଗୋଟେ ଫୁଲକୁ ଜଣେ ଲୋକ ଦେଖିଦିଏ, ତାର ମନ ପୁରିଯାଏ, ପେଟ ପୁରିଯାଏ, ଆଉ ମନରେ ଖୁସି ଆସେ ଯେ ହସ ଆସିଯାଏ। ଆଉ ସେଭଳି ଭାବେ ଠିକ୍ ଏହାର ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱର ଏକାମ୍ର ଯେଉଁ ରହିଛି ବାଟିକା କାନନରେ। କାହିଁକିନା ଯେଉଁ ରହିଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ରହିଛି, ଯେଉଁଥିରେ କି ବାର୍ତ୍ତା ଦିଆଯାଇଛି ପ୍ରକୃତି, ପରମ୍ପରା ଆଉ ପର୍ବର ବାର୍ତ୍ତା ଦିଆଯାଇଛି, ପୁଷ୍ପର ପର୍ବ ବାର୍ତ୍ତା ଦିଆଯାଇଛି। ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ଥିମ୍ରେ ଚଳିତ ବର୍ଷ ପୁଷ୍ପ ପ୍ରଦର୍ଶନୀ କରାଯାଇଛି, ଯେଉଁଠିକି ଉତ୍କଳୀୟ ସଂସ୍କୃତି, ଉତ୍କଳ ପରମ୍ପରା, ଭାସ୍କର୍ଯ୍ୟ ଏବଂ ତା ସହିତ ଶିଳ୍ପାୟନ, ଏସବୁ ପୁଷ୍ପରେ ପୁଷ୍ପରେ ଅପରେସନ୍ ସିନ୍ଦୁର ଏସବୁ ବାର୍ତ୍ତା ଦିଆଯାଇଛି। ଏବଂ ବିଭିନ୍ନ ପ୍ରକାର ଫୁଲ ଆପଣ ଦେଖିବେ, ତାହେଲେ ଯେଉଁ ଫୁଲ ଦେଖିବା ପାଇଁ ଆସିବେ ତାହେଲେ ମନ ମୋହିଯିବ ଯେତେ ପ୍ରକାର ଫୁଲ ରହିଛି। ଯାହା ଭିତରେ ରହିଛି ପିଟୁନିଆ ରହିଛି, ବିଭିନ୍ନ ପ୍ରକାରର ଗୋଲାପ ରହିଛି, ଜିନିଆ, ସେବତୀ, ବେଗୁନିଆ, ଗେଣ୍ଡୁ, ତା ସହିତ ଜରବେରା, ଏମିତି ଫୁଲରେ ଫୁଲରେ ଥିମ୍ରେ ମଧ୍ୟ କରାଯାଇଛି, ଯେଉଁଥିକି ଓଡ଼ିଶାର କୋଣାର୍କ ଚକ୍ର, ଯାହାକି ଓଡ଼ିଶାର ସଂସ୍କୃତି ସହିତ ରହିଛି, ଏବଂ ତା ସହିତ ଦେଖିବା ତାହେଲେ ହାତୀ ରହିଛି। ଏବଂ ଏହା ସହିତ କୋଣାର୍କର ଯେଉଁ ବିଭିନ୍ନ ରହିଛି ସୁନ୍ଦର ପରିବେଶ ଭିତରେ ଫୁଲର ଶୋ ଦେଖିବା ପାଇଁ ଶହ ଶହ ହଜାର ହଜାର ଲୋକଙ୍କର ବର୍ତ୍ତମାନ ଭୁବନେଶ୍ୱରକୁ ଆସିବା ଆରମ୍ଭ ହୋଇଗଲାଣି। ଆପଣ ଦେଖିବେ କିଭଳି ଭାବେ ଯେଉଁ ବର୍ତ୍ତମାନ ଷ୍ଟଲ୍ ଲୋକ ବୁଲିବା ଆରମ୍ଭ କଲେଣି ଏବଂ ଆଉ କିଛି ସମୟ ପରେ ଜଙ୍ଗଲ ବିଭାଗ ମନ୍ତ୍ରୀ ଘନଶ୍ୟାମ ସିଂ ଖୁଣ୍ଟିଆ ଏହାକୁ ଉଦ୍ଘାଟନ ମଧ୍ୟ କରିବେ। ଦେଖିପାରୁଥିବେ କିଛି ଲୋକ ମଧ୍ୟ ଆସିଲେ ବୁଲିବା ପାଇଁ। ମ୍ୟାଡ଼ାମ୍, ଆପଣ ଏଠି ବୁଲିବା ପାଇଁ ଆସିଛନ୍ତି, କ'ଣ ସବୁ ଫୁଲ ଦେଖିଲେ, କେତେ ଖୁସି ଲାଗୁଛି ଫୁଲ ଦେଖିକି?
ମୋତେ ସବୁ ଫୁଲ ଦେଖିକି ବହୁତ ବଢ଼ିଆ ଖୁସି ଲାଗୁଛି। और ଏଇଟା ଯେଉଁ ଏକାମ୍ର କାନନରେ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ଏଇଟା ହେଉଛି, ଏଇଟା ମେନ୍ ଥିମ୍ ଅଛି ନେଚର, ଟ୍ରେଡିସନ୍ और ଓଡ଼ିଆ ରୁଟ୍ସକୁ, ମାନେ they have preserved the roots and then they have done this exhibition, so I am feeling very happy और ବହୁତ ବହୁତ ମୋତେ ଖୁସି ଲାଗୁଛି। ମୁଁ ଯେବେ ମାନେ ଦେଖିନାହିଁ କେଉଁ ଗଛ, ସେଇଟା ବି ବଢ଼ିଆ ବଢ଼ିଆ ଅଲଗା ଟାଇପ୍ର ଫୁଲ ଦେଖିକି ମାନେ my mind is becoming very excited. I am very happy to see the colors and the arrangement is very good. ବହୁତ ମାନେ sophisticated arrangement ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ।
ସବୁ ଥିମ୍ ବେସ୍ ମଧ୍ୟ କରାଯାଇଛି ଓଡ଼ିଶାର ହେରିଟେଜ୍।
ନେଚର ଟ୍ରେଡିସନାଲ ଥିମ୍ ବେସ୍ରେ କରାହେଇଛି। ଅଲଗା ଅଲଗା ସ୍ପଟ୍ରେ ଅଲଗା ଅଲଗା ଥିମ୍ ଅଛି। କୋଣାର୍କ ହ୍ୱିଲ୍ ବି ଅଛି, ଜଗନ୍ନାଥ ଭଗବାନର ବି ଅଛି, ବହୁତ ଅଲଗା ଅଲଗା ଅଛି।
ରିସର୍ଚ୍ଚର ମଧ୍ୟ ଆସୁଛନ୍ତି, ସ୍କୁଲ ପିଲା ଆସୁଛନ୍ତି, ପୁଷ୍ପପ୍ରେମୀ ଆସୁଛନ୍ତି, ଜଣେ ଗବେଷକ ମଧ୍ୟ ଅଛନ୍ତି। ଆଜ୍ଞା, ଏ ଫୁଲ ଆପଣ ପରିଚୟ ଟିକେ କହିବେ?
ମୁଁ ଡକ୍ଟର ଗୌରୀଶଙ୍କର ଯୁଗପ୍ରକାଶ ଜେନା, ସହକାରୀ ପ୍ରାଧ୍ୟାପକ, ଉଦ୍ଭିଦ ବିଜ୍ଞାନ ବିଭାଗ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅନୁଗୁଳ।
ସାର୍, ଦେଖିବା, ହଁ। ସାର୍, ଫୁଲକୁ ଦେଖିଲେ ମନ ଟିକେ ଖୁସି ହେଇଯାଏ, ଆଉ ଏଥିରେ ଏତେ ପ୍ରକାର ଫୁଲ, ଯିଏ ବି ଆସୁଛି ଫଟୋ ନ ଉଠେଇକି ରହିପାରୁ।
ହଁ, ତାର କାରଣ ହେଉଛି ଫୁଲ ଗୋଟେ ଏମିତି ଜିନିଷ, ଭଗବାନଙ୍କ ସୃଷ୍ଟିରେ ଫୁଲ ଗୋଟେ ଏମିତି ପ୍ରାକୃତିକ ବସ୍ତୁ ଯାହା ମନୁଷ୍ୟର ଚିନ୍ତାଧାରାକୁ, ମନୁଷ୍ୟର ପ୍ରାଣକୁ, ମନୁଷ୍ୟର ଆବେଗକୁ ନିୟନ୍ତ୍ରଣ କରିଥାଏ। ତ ସେଇ ଦୃଷ୍ଟିରେ ଦେଖିଲେ ପୌରାଣିକ ଯୁଗରୁ ଆଜି ଏ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ବି ଫୁଲ ତାହାର ବାସ୍ତବତା ହରାଇନି। ସେଇଥିପାଇଁ ଆମେ ଆଜି ବେଶୀ ଖୁସି। ଆଜି ଯେଉଁ
ବିଲକୁଲ ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ଭରିଦିଏ ଫୁଲ ଏବଂ ସେହି ଫୁଲ ପ୍ରଦର୍ଶନୀ ଦେଖିବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହୋଇଛି, କାହିଁକିନା ଏହାକୁ ଆନୁଷ୍ଠାନିକ ଭାବେ ଆଜି ଜଙ୍ଗଲ ମନ୍ତ୍ରୀ ଉଦ୍ଘାଟନ କରିବେ, ଯେମିତିକି ଆଲୋକ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ।
ନିଶ୍ଚୟ ଭାବରେ ପ୍ରାକୃତିକ।
କିନ୍ତୁ ଲୋକଙ୍କର ଆସିବା ଏବେଠାରୁ ଆରମ୍ଭ ହୋଇଗଲାଣି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।